ନାଇଁ ନତାଶା, ମୁଁ ତତେ ଏମିତି ଅବସ୍ଥାରେ କୁଆଡ଼େ ବି ଯିବାକୁ ଦେବିନି।
ଯଦି ମୁଁ ଏ ଘରେ ରୁହେ ତାହେଲେ କିଛି ଲୋକଙ୍କୁ ନା ଭଲ ଲାଗିବନି।
ଏକଦମ ଠିକ କଥା କହିଛୁ। ତୋ ଭଳି ମିଛେଇକୁ ଏ ଘରେ ମୁଁ ରହିବାକୁ ଦେବିନି।
ତାହେଲେ ଜେଜେମା, ମୁଁ ବି ନିଷ୍ପତ୍ତି ନେଇସାରିଛି। ଯଦି ଏ ଘରେ ନତାଶା ନ ରହିବ ତାହେଲେ ମୁଁ ବି ରହିବିନି। ଜେଜେମା, ନତାଶା ବହୁତ ଭଲ, ଆଉ ମନ ଭିତରେ ତା ପାଇଁ ଏମିତି ସନ୍ଦେହ ରଖିଲେ ତମେ ତାକୁ କେବେ ବି ଆକ୍ସେପ୍ଟ କରିପାରିବନି। ପ୍ଲିଜ୍ ତାକୁ ଏମିତି ଭାବନି। ଥରେ ତା ନିରୀହ ମୁହଁକୁ ଦେଖିଲେ ଲାଗୁନି ସିଏ ଆଉ ସେ ଆଗର ନତାଶା ହେଇକି ନାହିଁ ବୋଲି। ଜେଜେମା, ସିଏ ଆମ ପରିବାରକୁ ଗ୍ରହଣ କରିସାରିଛି, ଆଉ ଆମ ସମସ୍ତଙ୍କୁ ବି ତାକୁ ଗ୍ରହଣ କରିବା ଦରକାର। ଜେଜେମା, ମୋ ଭଉଣୀର ଏମିତି ଅବସ୍ଥାରେ ସିଏ ମୋ ପାଖରେ ରହିଲେ ମୋତେ ବହୁତ ଖୁସି ଲାଗିବ। ପ୍ଲିଜ୍ ଜେଜେମା, ତାକୁ ଏଠି ରହିବାକୁ ଦିଅନ୍ତୁ, ପ୍ଲିଜ୍।
ଜେଜେମା, ନତାଶାଙ୍କର ହୋସ୍ ଆସିଗଲା।
ସେ ଝିଅକୁ ମୁଁ ଏମିତି ମୋ ସୁନ୍ଦରୀ ସହିତ କରିବାକୁ ଦେବିନି। ଆଉ ଯଦି ସେ ଏଠି ରହିବ ତାହେଲେ ମୋତେ ନିଶ୍ଚୟ କିଛି ଅଲଗା ପ୍ଲାନ୍ କରିବାକୁ ପଡ଼ିବ।
ନତାଶା,
ଦିଦି, ଟାଇମ୍ କେତେଟା ହେଲାଣି? ଆମକୁ ତ ଏବେ ଯିବାକୁ ପଡ଼ିବ ନା।
ତୁ କ'ଣ କହୁଛୁ ଜାଣିପାରୁଛୁ ତ? ତୋ ଦେହ ଭଲ ନାହିଁ, ଆଉ ଏଇ କିଛି ଟାଇମ୍ ଆଗରୁ ତୁ ସେନ୍ସଲେସ୍ ହେଇଯାଇଥିଲୁ, ଆଉ ଏବେ ଏବେ ତୋର ସେନ୍ସ ଆସିଛି। ଯଦି ତୋର ଏଇ ଅବସ୍ଥା ଏୟାରପୋର୍ଟରେ ହେଇଥାନ୍ତା କ'ଣ ହେଇଥାନ୍ତା ଭାବିପାରୁଛୁ ତ?
କ'ଣ ହେଇଥାନ୍ତା? ଖାଲି ହସ୍ପିଟାଲରେ ଆଡମିଟ୍ ହେଇଥାନ୍ତି, ଆଉ କିଛି ବଡ଼ ହେଇଥାନ୍ତା କି?
ନତାଶା,
ମୁଁ ଏଇଥିପାଇଁ କହୁଥିଲି ତୁ ମୋତେ ମୋ ମା ଭଳିଆ ଟ୍ରିଟ୍ କରୁଛୁ, ଯୋଉଟାକି ମୋତେ ଜମାରୁ ବି ଭଲ ଲାଗୁନି। ଦିଦି, ତୁ ୟାକୁ କହ ନା, ତୁ ଯେମିତି ମୋତେ ଭଲ ପାଉ, ଯେମିତି ମୋତେ ସ୍ନେହ ଦଉ, ଠିକ୍ ସେମିତି ମୋ ସହିତ କରିବ। ଇଏ ଯେମିତି ମୋତେ ତାଗିଦ କରୁଛି ନା, ମୋତେ ଜମାରୁ ବି ଭଲ ଲାଗୁନି।
ଶୁଣ ନତାଶା, ମୁଁ ତୋତେ ତାଗିଦ କରୁନି କି କିଛି ଦୋଷ ଦଉନି। ତୋର ଧ୍ୟାନ ରଖିବା ପାଇଁ ମୁଁ ଏସବୁ କରୁଛି, ତୋ ଭଲ ପାଇଁ କରୁଛି। ତୁ ଯେତେବେଳେ ଏଠି ରହିବୁ ତୋର ସବୁ ଭଲ ମନ୍ଦ ଦାୟିତ୍ୱ ମୋର ନା, ବୁଝିପାରୁଛୁ ତ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଏଠି ରହିବି? ଆଉ ତତେ କଥା କିଏ କହିଲା? ନାଇଁ ନାଇଁ, ମୁଁ ଏଠି ରହିବିନି, ମୁଁ ଏଠୁ ଚାଲିଯିବି। ଆଉ ଯଦି ବି ମୁଁ ଏଠି ରୁହେ ନା, ତାହେଲେ ବହୁତ ଲୋକଙ୍କୁ ଖରାପ ଲାଗିଯିବ, ଖାସ କରିକି ତୋ ଜେଜେମାଙ୍କୁ।
ନତାଶା, ନତାଶା, ତୁ ସେମିତି କାହିଁକି ଭାବୁଛୁ? ତୋର ଏଠି ରହିବାରେ କାହାର କିଛି ବି ଅସୁବିଧା ନାହିଁ, କାହିଁକି ନା ତୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ତୋର ଏବେ ଯେଉଁ କଣ୍ଡିସନ, ତୋତେ ଏଇଠି ହିଁ ରହିବାକୁ ପଡ଼ିବ ନତାଶା। ଆଉ ପିସ୍ ନାନୀ ତୋତେ କେବେ ବି କହିବେନି ତୁ ଏଠୁ ଯା ବୋଲି। ମୁଁ ଠିକ୍ କହିଲି ନା ପିସ୍ ନାନୀ?
କୋର୍ସ ପିଇସି, ଜେଜେମା ଏତେ ନିଷ୍ଠୁର ନୁହନ୍ତି ନା। ଜଣଙ୍କର ଏମିତି ସିଚୁଏସନରେ ତାକୁ ଯିବାକୁ କହିବେ? ମୁଁ ଭଲରେ ଜାଣିଛି ତମେ ତାକୁ କେବେ ବି ଯିବାକୁ କହିବନି, ତାକୁ ତମେ ଏଇଠି ରହିବାକୁ କହିବ।
ସବୁ ପରେ ବି ମୁଁ କହିବି, ମୁଁ ଡୋଡୋକୁ ଏଠୁ ନେଇ ଚାଲିଯିବାକୁ ଚାହୁଁଛି। ଡୋଡୋ, ତୁ ଯିବାକୁ ରାଜି ଅଛୁ ନା?
ମୁଁ ତ ଯିବା ପାଇଁ ପୁରାପୁରି ରେଡି ଅଛି, ହେଲେ ଗଲା ବେଳକୁ ନା ମୁଁ ଗୋଟେ କଥା କହିବି। ମୁଁ ଜାଣିନି ଜେଜେମା ମୋ ଉପରେ କାହିଁକି ରାଗିଛନ୍ତି, ହେଲେ ମୋ ଉପରେ ରାଗିକି ସେ ମୋ ମାହିକୁ କଷ୍ଟ ଦେବେନି ତ? ମାହି ତମ ସମସ୍ତଙ୍କୁ ନା ବହୁତ ଭଲ ପାଏ, ଆଉ ଏ ପରିବାରକୁ ସେ ନିଜ ପରିବାର ଭାବି ନେଇଛି। ଆଉ ଯଦି ମୁଁ ରହିଲେ ମୋ ମାହିର କିଛି ବି ଅସୁବିଧା ହବ, ତାହେଲେ ମୁଁ ଏଠୁ ଚାଲିଯିବି। ମୁଁ କେବେ ବି ଚାହିଁବିନି କି ମୋ ପାଇଁ ମୋ ମାହିର କିଛି ଅସୁବିଧା ହଉ କି ସେ ଦୁଃଖରେ ରହୁ।
ଆଚ୍ଛା, ତତେ ଲାଗୁଛି ଆମଠୁ ତୁ ତାକୁ ଅଧିକା ଭଲ ପାଉ? ଶୁଣ, ମୋ ସୁନ୍ଦରୀ ପାଇଁ ଚିନ୍ତା କରିବା ତୋର କିଛି ବି ଦରକାର ନାହିଁ। ଆଉ ହଁ, ଯଦି ବି ତୁ କିଛି ଭୁଲ କଲୁ, ତାହେଲେ ସେ ଦଣ୍ଡ ମୋ ସୁନ୍ଦରୀ କି ମିଳିବନି। ହେଲେ ଏ ଘରେ ଯିଏ ବି ଭୁଲ କରେ ତା ଦଣ୍ଡ ତାକୁ ମୁଁ ଦିଏ। ରାଗିଣୀ, ମତେ ଲାଗୁଛି ଡକ୍ଟରଙ୍କ କଥା ଆମକୁ ଶୁଣିବାକୁ ହବ। ଆଉ ଏ ଉପର ମୁହିଁ ଏଇଠି ହିଁ ରହିବ।
ନୋ ନୋ ନୋ, ମୁଁ ଦିଦି ସାଙ୍ଗରେ ହିଁ ଯିବି।
ଚୁପ୍ କର, ଏଠୁ ତୋର କୁଆଡେ କିଛି ଯିବା ଦରକାର ନାହିଁ। ଏମିତିରେ ବି ଗୋଟେ ମାସର କଥା, ତୋ ଦେହ ନ ଭଲ ପର୍ଯ୍ୟନ୍ତ ତୁ ଏଇଠି ରହିବୁ, କୁଆଡେ ଯାଇପାରିବୁନି।
ନାଇଁ ଜେଜେମା, ମୁଁ ଜାଣିଛି ତମେ ବାଧ୍ୟ ହେଇକି ମୋ ପାଇଁ ଏଇ ନିଷ୍ପତ୍ତି ନେଇଛ।
ଏଇ, ଏ ଲାଲି ଦାସକୁ ବାଧ୍ୟ କରିବା ପାଇଁ ଶକ୍ତି କାହାର ବି ନାହିଁ, ଏମିତିକି ତୋର ବି ନାହିଁ। ଏ ଘରର ମୁରବୀ ହଉଛି ମୁଁ, ଆଉ ଏ ଘରେ ଯୋଉମାନେ ଅଛନ୍ତି ସମସ୍ତେ ମୋ ହିସାବରେ ଚାଲନ୍ତି। ଆଉ ମୁଁ ନିଷ୍ପତ୍ତି ନେଇସାରିଛି, ତୁ ଏ ଘରେ ରହିବୁ ମାନେ ରହିବୁ, ବୁଝିପାରିଲୁ?
ଜେଜେମା, କ'ଣ ହେଲା ତୋର?
କିଛି ନାହିଁ, ସେ ଗୋଡ଼ ଟିକେ ପେନ୍ ହଉଥିଲା ତ। ହେଲେ ଏ ଖୁସି ଆଗରେ ଏ ପେନ୍ ତ କିଛି ବି ନୁହଁ। ମୁଁ ନା ବହୁତ ଖୁସି, ତୋ ସହିତ ରହିବା ପାଇଁ ମୋତେ ଆଉ କିଛି ଦିନ ସୁଯୋଗ ମିଳିଗଲା। ଏବେ ନା ଆମେ ଢେର ସାରା ଢେର ସାରା ମସ୍ତି କରିବା।
ମୋ ପ୍ଲାନ୍ଟା ଏବେ ସକ୍ସେସ୍ ହେଲା। ଶିକାରୀ ଜାଲରେ ଶିକାର ଏବେ ପଡ଼ି ସାରିଛି। ବାସ୍, ୟାକୁ ଏବେ ମୋ ଫାଇଦା ପାଇଁ ୟୁଜ୍ କରିବି।
ଜେଜେମା।
କ'ଣ ହେଲା? କୋଉ କଥାକୁ ନେଇକି ଏତେ ଚିନ୍ତାରେ ଅଛ ତମେ?
କୋଉ କଥାକୁ ନେଇ ଚିନ୍ତା କରିବି? ସେ ଉପର ମୁହିଁ କଥା ଭାବୁଛି।
ଜେଜେମା, ଏବେ ପୁଣି କ'ଣ ହେଲା?
ଆଦି ବାବା, ମୁଁ ପୁରା ପକ୍କା ସିଓର, ସେ ଉପର ମୁହିଁ କେବଳ ନାଟକ କରୁଛି। ତାର ମେମୋରି ଫେମୋରି କିଛି ଲସ୍ ହେଇନି, ସେ କେବଳ ସମସ୍ତଙ୍କୁ ବୋକା ବନଉଛି ଆଦି ବାବା।
ଜେଜେମା, ଏ କଥା ଏତେ ଗ୍ୟାରେଣ୍ଟି ସହିତ କେମିତି କହିପାରୁଛ ତମେ?
ଆଦି ବାବା, ତୁ ବୋଧେ ଧ୍ୟାନ ଦେଇନୁ, ମୁଁ କିନ୍ତୁ ଧ୍ୟାନ ଦେଇଛି। ସେ ତୋ ସହିତ ଯେମିତି ଗୃହ ପ୍ରବେଶ କଲା ନା, ସେଇଟା ତ କେବଳ ସ୍ୱାମୀ ସ୍ତ୍ରୀ ହିଁ କରନ୍ତି।
କିନ୍ତୁ ଜେଜେମା, ଏମିତି ବି ହେଇପାରେ ସେ।
ଆଦି ବାବା, ତୁ ମୋ କଥାକୁ ବିଶ୍ୱାସ କର କି ନ କର, ହେଲେ ମୁଁ ଯାହା ଅନୁଭବ କରୁଛି ତାପରେ ତୁ ଭରସା କର ବାବା। ମୁଁ ତ ବହୁତ ବଡ଼ ଭୁଲ କରିଦେଇଛି ଆଦି ବାବା, ସେ ଉପରୁ ମୁହିଁକି ଏ ଘରକୁ ଆଣିକି ଯୋଉ ଅନର୍ଥର କାରଣକୁ ବାହାରେ ଛାଡ଼ି ଦେଇକି ଆସିବାର ଥିଲା, ତାକୁ ମୁଁ ଘରକୁ ଆଣିକି ସମସ୍ତଙ୍କ ପାଇଁ ବହୁତ ବଡ଼ ବିପଦ ଆଣିଦେଇଛି ଆଦି ବାବା। କ'ଣ ହେଇଛି? ମୁଁ କିଛି ଭୁଲ କହିଲି କି? ମୋ କଥା ଶୁଣି ତୁ ଏମିତି ଚୁପ୍ ହେଇଗଲୁ ଯେ? ତୁ ଏଇ କଥା ଭାବୁଛୁ ନା, ମାନେ ବହୁତ ଛୋଟ ଛୋଟ କଥାକୁ ନେଇକି ମୁଁ ବହୁତ ବଡ଼ ଇସ୍ୟୁ କରୁଛି ବୋଲି? ଏ ନା?
ନାଇଁ ଜେଜେମା, ମୋର ତମ ଉପରେ ପୁରା ବିଶ୍ୱାସ ଅଛି।
ଆଦି ବାବା, ତାହେଲେ ତତେ ଏସବୁ ବି ଫିଲ୍ ହେଉଛି ନା?
ପ୍ଲିଜ ଜିଜୁ, ମତେ ଟିକେ ମୋ ରୁମରେ ନେଇକି ଛାଡ଼ି ଦିଅ ନା।
ଆଦି ବାବା, ତାହେଲେ ଠିକ ଅଛି ବାବା, ଆମେ ଦି ଜଣ ମିଶିକି ଏ ବିଷୟରେ ସୁନ୍ଦର ସହିତ କଥା ହେବା।
ନାଇଁ ଜେଜେମା, ଆମେ ଏ ବିଷୟରେ ମୁକ୍ତିଙ୍କ ସହିତ କିଛି ବି କଥା ହେବା ନାହିଁ। ଆଉ ଜେଜେମା, ତମେ ଜାଣିଛ, ମୁକ୍ତିଙ୍କୁ ଏବେ ନତାଶାଙ୍କ ବିଷୟରେ କିଛି ବି ଭୁଲ କହିଲେ ସେ ଜମା ବି ବିଶ୍ୱାସ କରିବେ ନାହିଁ। ଏନିୱେ ଜେଜେମା, ତମେ ସେଇ ବିଷୟରେ ଛାଡ଼। ଏବେ ମୋ ହାତର ଗରମା ଗରମ କଫି ପିଅ ଆଉ ପିଇକି ପୁରା ଟେନସନ୍ ଫ୍ରି ହେଇଯାଅ। ଓକେ, ସାଙ୍ଗେ ସାଙ୍ଗେ ଆଣିକି ଆସୁଛି।
ସେ ଉପର ମୁହିଁର ନାଟକକୁ ଶେଷ କରିବାକୁ ପଡ଼ିବ। ବହୁତ ହେଇଗଲା। ହଁ ସିନା କହିକି ଚାଲି ଆସିଲି, ହେଲେ ତାକୁ ଏ ଘରେ ମୁଁ କେବେ ବି ରଖେଇଦେବିନି, କେବେ ନୁହେଁ।
ପ୍ଲିଜ୍ ଜେଜେମା, ଏମିତି କୁହନି।
ନତାଶାର ଦେହ ଭଲ ନାହିଁ, ସତରେ ସେ ନାଟକ କରୁନି। ତା ଉପରେ ଆପଣ କାହିଁକି ଭରସା କରୁନାହାନ୍ତି? ମୁଁ କହିଲି ବୋଲି ଆପଣ ତାକୁ ଏଠି ରଖିବାକୁ ରାଜି ହେଇଗଲେ ନା? ଜେଜେମା, ତାହେଲେ ମୋ ବିଶ୍ୱାସରେ ଆଟଲିଷ୍ଟ ଗୋଟେ ଥର ତାକୁ ବିଶ୍ୱାସ ତ କରନ୍ତୁ।
ସୁନ୍ଦରୀ, ମୋ ମନ କହୁନି ସେ ଉପର ମୁହିଁକି ବିଶ୍ୱାସ କରିବାକୁ। ଦେଖ ମା, ତୁ କ'ଣ ମୋ କଥା ମାନିବୁନି?
ଜେଜେମା, ମୁଁ ତମର ସବୁ କଥାକୁ ମୁଣ୍ଡ ନୁହେଁକି ମାନିବାକୁ ରାଜି ଅଛି ଆଉ ମାନୁଛି ମଧ୍ୟ, କିନ୍ତୁ ତମର ଏ କଥାକୁ ମାନିବାକୁ ମୁଁ ରାଜି ନାହିଁ। ପ୍ଲିଜ୍ ଜେଜେମା, କିଛି ଦିନ ପାଇଁ ତାକୁ ଆଟଲିଷ୍ଟ ଏଠି ରହିବାକୁ ଦିଅ ନା।
ଠିକ ଅଛି, ଏବେ ତୁ ତୋ ରୁମକୁ ଯା।
ଜେଜେମା, ଟେଷ୍ଟ କରିକି କୁହ କେମିତି ହେଇଛି। ନିଅ। ବସୁନ, ବସ।
ଆଦି ବାବା, ତୁ ଠିକ କଥା କହୁଥିଲୁ। ମୋ ସୁନ୍ଦରୀ ସେ ଉପର ମୁହିଁ ବିଷୟରେ କିଛି ବି ଶୁଣିବାକୁ ରାଜି ନୁହେଁ। ତା ସହିତ କଥା ହେଇକି କିଛି ବି ଫାଇଦା ନାହିଁ, କାହିଁକିନା ସେ ଆମ କଥାକୁ ଜମା ବିଶ୍ୱାସ କରିବନି।
କିନ୍ତୁ ଜେଜେମା, ତାଙ୍କୁ କେବେ ନା କେବେ ତ ଆମ ଉପରେ ବିଶ୍ୱାସ କରିବାକୁ ପଡ଼ିବ।
ହଁ, ସେଇଟା ତ ଠିକ କଥା। ହଁ, ଏଇଟା ସେତେବେଳେ ସମ୍ଭବ ଯେତେବେଳେ ସେ ଉପର ମୁହିଁ ବିରୁଦ୍ଧରେ ସବୁ ପ୍ରମାଣପତ୍ର ଆଣି ସୁନ୍ଦରୀ ଆଗରେ ରଖିଲେ, ତାପରେ ସେ ଶୁଣିବା ପାଇଁ ବାଧ୍ୟ ହେବ। ଆଉ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ସେ ସବୁ ମୁଁ ସ୍ଥିର କରି ସାରିଛି।
ଏ ଘରେ ତ ସମସ୍ତେ ଠିକ୍ ଅଛନ୍ତି, ହେଲେ ଏ ରଙ୍ଗିଲିକୁ ଛାଡ଼ିକି। ମୋତେ ଲାଗୁଛି ଇଏ ମୋ ମାହିକୁ ନା ଜମାରୁ ବି ପସନ୍ଦ କରେନି, ଆଉ ସେଇଥିପାଇଁ ତାକୁ ଗାଳି ବି କରୁଥିଲା। ତାହେଲେ ବଦଲା ତ ବନତା ହୈ।
ଓ ଗଡ୍, ଫୋନଟା ତ ରୁମ୍ରେ ଭୁଲି ଆସିଲି।
କିଛି ସମୟରେ ମଜା ବାହାରିବ। 1, 2, 3।
ମତେ ବଞ୍ଚାଅ, ଏଇଠି ଝିଟିପିଟି କକରୋଚ ଅଛନ୍ତି। ପ୍ଲିଜ ମତେ ବଞ୍ଚାଅ।
ଇଏ ଶାଲିନୀ ବାବୁ, ତମର ଇଏ ଅବସ୍ଥା କିଏ କଲା? ତମେ ଜମା ବ୍ୟସ୍ତ ହୁଅନି। ଇଏ ନିରୀହ ନିର୍ମାୟା ଗୁଡ଼ାକ, କିଛି ହବନି, ଖାଲି ଚଢ଼ିକି ପଳେଇବେ। ରୁହ, କାଠେଇ ଯାଉ, କାଠେଇ ଯାଉ।
ମତେ ବଞ୍ଚାଅ, ଏଠି ଝିଟିପିଟି ଆଉ କକରୋଚ ଅଛନ୍ତି। ମତେ ବଞ୍ଚାଅ।
ସେ କିଛି କରିବେ ନାହିଁ, ଖାଲି ଶୁଙ୍ଘିକି ପଳେଇବେ। ରୁହ।
ରୁହ।
କିଏ?
ୟାକୁ ମୁଁ ସଫା କରିବି, ତମେ ସମସ୍ତେ ଚାଲିଯାଅ। ଶାଲିନୀ ରୁହ, ଶାଲିନୀ ରୁହ, ଶାଲିନୀ ରୁହ, ଆରେ ଶାଲିନୀ ରୁହ, ସେଇଠି ରୁହ, ସେଇଠି ରୁହ, ଶାଲିନୀ ରୁହ, ଆରେ ଶାଲିନୀ ରୁହ, ଦେଖ ତମ ପିଠି ଉପରେ ଝିଟିପିଟି ଅଛି। ଶାଲିନୀ ରୁହ, କକରୋଚ ଅଛି।
ସିନ୍ଦୁରର ଅଧିକାର, ମୋ